ଜରାଜୀର୍ଣ୍ଣ ଅବସ୍ଥାରେ 108 ଆମ୍ବୁଲାନ୍ସ ରୋଗୀ ସେବାରେ ଲାଗିଛି, ଦୁର୍ଘଟଣାର ଆଶଙ୍କା, ମରାମତି ନାହିଁ। ଅଞ୍ଚଳବାସୀଙ୍କ ଅଭିଯୋଗ, ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ରୋଗୀ ନେଇ ଆସିଥିବା 108 ଆମ୍ବୁଲାନ୍ସର ଅବସ୍ଥା ଜରାଜୀର୍ଣ୍ଣ ହେବା ସହ ବଡିରେ କଳଙ୍କି ମୁରୁଚା ଲାଗି ନଷ୍ଟ ହେବାକୁ ବସିଛି। ଅତି ପୁରୁଣା ଆମ୍ବୁଲାନ୍ସ ଗାଡ଼ି ହେବାରୁ ବଡି ଚଦର ସାରିବାକୁ ବସିଛି। ଏପରିକି ଗାଡ଼ିରେ ପେଟ୍ରୋଲ ଭରୁଥିବା ଟାଙ୍କି ଠିପିକୁ ଏକ ସୂତା ଦଉଡ଼ିରେ ବନ୍ଧାଯାଇଛି। ଏପରି ଦୁର୍ବଳ ଆମ୍ବୁଲାନ୍ସରେ ଯିବା ଆସିବା ରୋଗୀ ଭୟ କରୁଛନ୍ତି। ଏପରି ଦୃଶ୍ୟ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି। ଗାଡ଼ିର ନମ୍ବର OD 02 BJ 1468। Ambulance ବରପାଲିର ଏକ ରୋଗୀ ଆଣି ଭର୍ତ୍ତି କରିଥିଲା। ଅନ୍ୟପକ୍ଷେ ଆମ୍ବୁଲାନ୍ସ ଡ୍ରାଇଭରକୁ ପଚାରିବାରୁ ଗାଡ଼ି ବହୁତ ଦିନରୁ ବ୍ୟବହାର ହେଉଛି, ବିଭିନ୍ନ ସମୟରେ ରାସ୍ତାରେ ଅଟକିଯାଏ, ବିଭାଗୀୟ ଅଧିକାରୀଙ୍କ ଆଦେଶରେ ଆମେ ଚଳାଉଛୁ। ଏଣୁ ତୁରନ୍ତ ନୂଆ ଆମ୍ବୁଲାନ୍ସ ରୋଗୀଙ୍କ ସେବାରେ ଲଗାଇବାରେ ଜନସାଧାରଣରେ ଦାବି ହେଉଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, A1 Odisha.